ସମସ୍ତଙ୍କୁ ମୋର ପ୍ରଣାମ। ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ welcome ଆମର ପ୍ରିୟମ୍ବଦା ପ୍ଲାଟଫର୍ମକୁ। ତ ଆଜି ଆମେ ଯେଉଁ ନେଇକି ଆସିଛେ, ଏଇ ଯେଉଁ ଟପିକ୍ ଆମର ରହିଲା, ଆମେ କ'ଣ ଆଜି ପଢ଼ିବା? କିଛି ବି ପଢ଼ିବାନି, ହେଲା। ସବୁଦିନ ପଢ଼ା ଡିସ୍କସନ୍ କରିବା କଥା ନାହିଁ, ପିଲାମାନଙ୍କ ପ୍ରୋବ୍ଲେମ୍ ବି ଡିସ୍କସନ୍ କରିବା କଥା। ଯେମିତିକି ଏବେ ପିଲାମାନେ ବହୁତ ହିଁ ଆମର ପ୍ରେସରରେ ଅଛନ୍ତି, ମେଣ୍ଟାଲି ପ୍ରେସରରେ ଅଛନ୍ତି। ଆଉ କ'ଣ ପାଇଁ ଅଛନ୍ତି, ତାର ରିଜନ୍ କ'ଣ, କ'ଣ ପାଇଁ ଆଜି ଏଇସବୁ ଜିନିଷ ହେଉଛି, କ'ଣ ପାଇଁ କାଲି ପିଲାମାନେ ଯାଇକି ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, କ'ଣ ପାଇଁ ପ୍ରୋଟେଷ୍ଟ କରିବେ, କ'ଣ ରିଜନ୍ ଅଛି, ତ ପୁରା ପ୍ରଥମରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଆମେ ଷ୍ଟୋରି ଡିସ୍କସନ୍ କରିବା। ଆଉ ପିଲାମାନେ ଦେଖ, ଯିଏ ଗୋଟେ ଜିନିଷ ନ ଜାଣିଥିବ ସିଏ ଗୋଟେ କହିବ ଅଲଗା, ଆଉ ଯାହା ଉପରେ ବିତୁଥିବ ସିଏ ଗୋଟେ କହିବ ଅଲଗା। ତ ମୁଁ ବି ଗୋଟେ ଆସ୍ପିରାଣ୍ଟ, ମୁଁ ବି ସେଇ ଏକ୍ଜାମ୍ ଦେଇଛି, ମୋ ଉପରେ ବି ସେଇ ସବୁ ଜିନିଷ ବିତୁଛି। ତ ମୁଁ ଗୋଟେ ଟିଚର୍, ସେଇଟା ଗୋଟେ ଅଲଗା କଥା, କିନ୍ତୁ ସେଇ ହିସାବରେ ନିଅନି। ତମେ ବର୍ତ୍ତମାନ ମୋତେ ଗୋଟେ ଷ୍ଟୁଡେଣ୍ଟ ହିସାବରେ ନିଅ, ଆଉ ସେଇ ହିସାବରେ ଦେଖିବା କି କ'ଣ ପ୍ରୋବ୍ଲେମ୍ ଚାଲିଛି ଆଉ କ'ଣ ପାଇଁ ଏତେ ଜିନିଷ ହେଉଛି। ଆଜି ଆମେ ହୋଲ୍ଡ ପିଲାମାନଙ୍କ ବିଷୟରେ ଡିସ୍କସନ୍ କରିବା, 337 ପିଲା ଯେଉଁମାନେ ରହିଲେ ତାଙ୍କ ବିଷୟରେ ଡିସ୍କସନ୍ କରିବା, OSSSC ବିଷୟରେ ଡିସ୍କସନ୍ କରିବା, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତ ତମେମାନେ ଜାଣିଥିବ କି ଆମର ଯେତେ ବି ଏକ୍ଜାମ୍ ହେଲା, ଆମର 2023ରେ ଯେଉଁ ଯେଉଁ ଏକ୍ଜାମ୍ ହେବାର ଥିଲା, ଯେଉଁ ବାହାରିଥିଲା CRE 2, CRE 3 ବାହାରିଥିଲା। ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର ଗୋଟେ ପୋଷ୍ଟ ବାହାରିଥିଲା, ଆଉ ଗୋଟେ ଆମର ବାହାରିଥିଲା ଯେଉଁଟା RI, ARI, ଅମିନ। ତ RI exam କ'ଣ ହେଲା? ଥରେ ହେଲା ପ୍ରିଲିମ୍ସ ଏକ୍ଜାମ୍, ଯେଉଁଥିରେ କି ଆମର ଏଡିକ୍ୱିଟି ଗଲା, ସେଥିରେ କରପ୍ସନ୍ ଦେଖାଗଲା, ଯେଉଁଥିପାଇଁ କି RI pre ଏକ୍ଜାମ୍କୁ ଟୋଟାଲି କ୍ୟାନସେଲ୍ କରିଦିଆଗଲା। ମେନ୍ସ ଏକ୍ଜାମ୍ର ଗୋଟେ ଦିନ ଆଗରୁ RI ପ୍ରିକୁ କ୍ୟାନସେଲ୍ କରିଦିଆଗଲା, ମେନ୍ସ ଏକ୍ଜାମ୍ ମଧ୍ୟ ବାତିଲ ହେଇଗଲା। ତ ସିଏ ରହିଲା, ପୁଣି ଆଉଥରେ ତାର ଏକ୍ଜାମ୍ ହେଉଛି, ଯେଉଁଟାକି ବର୍ତ୍ତମାନ TCS conduct କରୁଛି। ତ ଇଏ ତ ଥିଲା RI କଥା। ସେମିତି ଆମେ ଯଦି କହିବା SI, ଏସ୍ଆଇରେ ଏଜ୍ ରିଲାକ୍ସେସନ୍ ମିଳିଗଲା। OSPRBରେ ତାଙ୍କର ଯେଉଁ ମାନେ OSPRB ତାଙ୍କର ଯେଉଁମାନେ ବି ପ୍ରୋଟେଷ୍ଟ କରିଥିଲେ କି ଆମର ଏଜ୍ ରିଲାକ୍ସେସନ୍ ବଢ଼ାଯାଉ, ତାଙ୍କର ବି କରିଦିଆଗଲା, PMTରେ ବଢ଼େଇ ଦିଆଗଲା, ତାଙ୍କ କେସ୍ ସବୁ ସଲ୍ଭ ହେଇଗଲା। କିନ୍ତୁ ସରକାର କେବଳ ଜଣଙ୍କ କଥା ଭୁଲିଗଲେ, ସିଏ ହେଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI। ମୁଁ ଆଗରୁ ମଧ୍ୟ PMT ଡ୍ରାଇଭରମାନଙ୍କ ପାଇଁ ଭିଡ଼ିଓ ବନେଇଥିଲି, ଭାଇମାନଙ୍କ ପାଇଁ। ଆଉ ସେତେବେଳେ OSPRB ପାଇଁ ବି ଯେତେବେଳେ ଜଏନିଂ ଦରକାର ଥିଲା, ସେତେବେଳେ ମଧ୍ୟ ଭିଡ଼ିଓ ବନେଇଥିଲି। ଏ ଗୋଟେ ଭିଡ଼ିଓ କେବଳ ବନା ହେଇନଥିଲା। ତ ଆଜି ସେଇ ଉପରେ ଆମେ ଡିସ୍କସନ୍ କରିବା କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇରେ ପୋଷ୍ଟରେ ଆମର କ'ଣ ଅସୁବିଧା ହେଲା, ଯେଉଁଥିପାଇଁ କି ଆଜି ଏଇସବୁ କିଛି ଡିଲେ ହେଉଛି। ଆଉ ଇଏ ଗୋଟେ ଆମେ କହିବା ନା, ଗୋଟେ ତମର ଯଦି ଗୋଟେ ସିଷ୍ଟମ୍ କହିବା, ଏଇ ସିଷ୍ଟମ୍ ପ୍ରତି ଏଇଟା ଗୋଟେ ବହୁତ ଶକ୍ତ ଚାପୁଡ଼ା, ଯେଉଁଟାକି ସରକାର ଆମକୁ ଦେଉଛନ୍ତି, OSSSC ଦେଉଛି, ସରକାର ଦେଉଛି। କ'ଣ ଅସୁବିଧା ହେଇଛି? ପ୍ରଥମତଃ ସବୁଠୁ ବଡ଼ ଭୁଲ ରହିଲା ଆମର ଯେଉଁମାନେ ରହିଲେ ହୋଲ୍ଡ ପିଲାମାନେ। ହୋଲ୍ଡ ପିଲାମାନେ ଗୋଟେ ତ ପ୍ରଥମେ ଗୋଟେ ସାଇଡ଼୍ରେ ଚାଲିଛି ହୋଲ୍ଡ ପିଲାମାନେ, ଗୋଟେ ସାଇଡ଼୍ରେ ଚାଲିଛି ଆମର ନର୍ମାଲ ପିଲାମାନେ। ମୁଁ ଏଇଠି ବିଲକୁଲ ବି କହିବିନି କି ହୋଲ୍ଡ ପିଲାମାନଙ୍କର ଭୁଲ ନାହିଁ, ସେମାନେ କିଛି ବି ଖରାପ କରୁଛନ୍ତି, କିଛି ବି ନାହିଁ। ମୁଁ ଆଜି ସମସ୍ତଙ୍କ ବିଷୟରେ କହିବି। ଯିଏ ମୋତେ ଗାଳି ଦେବାର ଅଛି ଦିଅନ୍ତୁ, ଯିଏ ମୋତେ ଭଲ କହିବାର ଅଛି କୁହନ୍ତୁ, ଯିଏ ମୋତେ ସପୋର୍ଟ କରିବାର ଅଛି ବି କରନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଏବେ ପିଲାମାନଙ୍କ ପାଇଁ ଠିଆ ହେଇଛି, ମୁଁ ଗୋଟେ ଖୁଦ ଆସ୍ପିରାଣ୍ଟ ହେଇକି ଠିଆ ହେଇଛି। ତ ମୁଁ ଆଜି ସେଇ ବିଷୟରେ ଡିସ୍କସନ୍ କରିବି। ତ ପ୍ରଥମ ଜିନିଷ କ'ଣ ହେଲା? ଆମର ଏକ୍ଜାମ୍ ହେଲା। ଏକ୍ଜାମ୍ ଯେତେବେଳେ ଆମର CRE 2ର ହେଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇର, ତ ସେତେବେଳେ କ'ଣ ହେଲା? ପ୍ରଥମେ ତାର ରେଜଲ୍ଟ ବାହାରିଲା, ଯେଉଁଟାକି ପ୍ରି ଏକ୍ଜାମ୍ ଦେଲ ତ ତାର ରେଜଲ୍ଟ ବାହାରିଲା। ପ୍ରଥମ ଯେଉଁଟା ରେଜଲ୍ଟଟା, ସେଇ ଜିନିଷଟା ବାହାରିଲା। ରେଜଲ୍ଟ ବାହାରିଲା ପରେ ଜଣାପଡ଼ିଲା କି 337 ପିଲାମାନେ କ'ଣ କରିଛନ୍ତି? ମିସ୍କଣ୍ଡକ୍ଟ କରିଛନ୍ତି, ମେ ବି କିଛି ହେରଫେର କରିଛନ୍ତି ଏକ୍ଜାମ୍ରେ। ତାଙ୍କ ସିଫ୍ଟରେ କିଛି ଜଣ ପିଲାମାନଙ୍କର ଆନ୍ସର ସିଟ୍ ଦେଖାଗଲା ପୁରା ସେମ୍। ଇଏ ଧର 6 ନମ୍ବର ଭୁଲ କରିଛି, ଇଏ 6 ନମ୍ବର ଭୁଲ କରିଛି, ଇଏ 7 ନମ୍ବର ଭୁଲ କରିଛି, ଇଏ 7 ନମ୍ବର ଭୁଲ କରିଛି, ଏମିତି କିଛି କିଛି ହେଲା। ତାପରେ ଦେଖାଗଲା କି ଆନ୍ସର କପି ସେମ୍ ହେଲା, କି ଇଏ ଯେତିକିଟା କୋଶ୍ଚିନ୍ ଛାଡ଼ି ସିଏ ସେତିକିଟା। ଏମିତି କେତେଟା ପିଲା ଅଛନ୍ତି ଯେଉଁମାନେ କି ଆମର ଟୋଟାଲ କୋଶ୍ଚିନ୍ ଆଟେମ୍ପ୍ଟ କରିଦେଇଛନ୍ତି। ତମେ ଭାବ, ଯେଉଁ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଅଛି, କିଏ ଜଣେ ଚାହିଁଲେ କେବେ ବି ସବୁ କୋଶ୍ଚିନ୍ ଆଟେଣ୍ଡ କରିବ? ସେ ଜାଣିବ କିଛି ନା କୋଶ୍ଚିନ୍ ତ ଡିଫିକଲ୍ଟ ଥିବ, ଯେମିତିକି ସାଇନ୍ସ ଡିଫିକଲ୍ଟ ଥିଲା, GK difficult ଥିଲା, କମ୍ପ୍ୟୁଟର ଡିଫିକଲ୍ଟ ଥିଲା, ତ ଏଇସବୁ ଡିଫିକଲ୍ଟ ଥିଲା। ତ ଏମିତି କ'ଣ କେହି ପିଲା ନଥିଲେ ସେଇ ଯେଉଁ 337 ପିଲା ଭିତରେ ଯେ ଗୋଟେ ବି କୋଶ୍ଚିନ୍ ଛାଡ଼ିଥିବ, ଯାହାକୁ କିଛି ବି ଡିଫିକଲ୍ଟ ଲାଗିନଥିବ? ତ ଏମିତି ବି କିଛି ଜଣ ପିଲା ସେଇମାନଙ୍କ ଭିତରେ ଥିଲେ ଯେଉଁମାନେ କି କ'ଣ କରିଥିଲେ, ମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିଥିଲେ। ତ ଯାହାହେଲେ ବି ସରକାରକୁ ଡାଉଟ୍ ଆସିଲା, ଜଣାପଡ଼ିଲା, ଇନଭେଷ୍ଟିଗେସନ୍ ହେଲା, ତ 337 ପିଲାମାନଙ୍କୁ କ'ଣ କରିଦେଲା? ବାଦ ଦିଆଗଲା। ତ ସେମାନଙ୍କ କହିବାର ମତଲବ କି ଏମାନେ ଏକାଡେମିକ୍ କ୍ୟାରିୟର ତାଙ୍କର ବହୁତ ଲୋ ଥିଲା। OSSSC, OSSSର ଯେଉଁ ଏକ୍ଜାମ୍ ଆଗରୁ ଦେଇଥିଲେ, ସେଠି ବି ଏକ୍ଜାମ୍ରେ ତାଙ୍କର ନେଗେଟିଭ୍ ମାର୍କିଂ ଥିଲା। କିନ୍ତୁ ବର୍ତ୍ତମାନ ଏମାନେ ଏତେ ସ୍କୋର କେମିତି ରଖିଲେ? ନିହାତି ଗୋଟେ ପ୍ରଶ୍ନବାଚୀ। ତ କେମିତି କ'ଣ ଆସିଲା ଏଇ ଜିନିଷଟା? ଯାହା ମନରେ ହେଲେ ବି ଚାଲିବ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା? 337 ପିଲାମାନଙ୍କୁ ବାଦ ଦେଇଦେଲା। ବାଦ ଦେଇଦେଲା ପରେ ସେମାନେ କ'ଣ କଲେ? କୋର୍ଟର ଆଶ୍ରୟ ନେଲେ। ଏବେ ତ ଗୋଟେ ଏଇଟା ଟ୍ରେଣ୍ଡିଂ ହେଇଯାଇଛି। ତମେ ଯେମିତି ଡ୍ରେସ୍ କିଣୁଛ, ଚପଲ କିଣୁଛ, ଯାହା ବି ଗୋଟେ ତମର ଯାଇକି ଫରମାଇଶ କରୁଛ, ରିଲ୍ସ ବନାଉଛ, ସେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ପାଇବା ପାଇଁ ଗୋଟେ ଟ୍ରେଣ୍ଡ ହେଇଯାଇଛି କି କୋର୍ଟ କେସ୍ କରାଯାଉ। ତ ଏଇ ଯେଉଁ କୋର୍ଟ କେସ୍ ହେଲା, କୋର୍ଟ କେସ୍ରେ 337 ଜଣ ପିଲା କୋର୍ଟ କେସ୍ କଲେ। ତାଙ୍କ କୋର୍ଟ କେସ୍ ତାଙ୍କ ବାଟରେ ଚାଲିଲା। ସେମାନେ ବାର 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 ଡେଟ୍ ନେଇକି ଗଲେ, ସିଏ କୋର୍ଟ କେସ୍ ଚାଲିଲା। ସେତେବେଳେ ଆମ ପିଲାମାନେ ବି କୋର୍ଟ କେସ୍ କଲେ, ନର୍ମାଲ ପିଲାମାନେ। ସେମାନେ କହିଲେ କି ଆମେ ତ ଫେୟାର ଏକ୍ଜାମ୍ ଦେଇଛୁ, ତାଙ୍କ ପାଇଁ କ'ଣ ପାଇଁ ଆମ ପ୍ରୋସେସ୍ ଡିଲେ ହେବ? ତ କୋର୍ଟ ସେତେବେଳେ ତାଙ୍କୁ ନୋଟିସ୍ ଦେଲା କି ଆମର କ'ଣ କହିଲା, ତମ ପ୍ରୋସେସଟା ଆମର ଆରାମ ଆରାମସେ ଚାଲୁ। ଯାହା ସେମାନେ କୋର୍ଟ କେସ୍ କରିଛନ୍ତି, ସେମାନେ ତାଙ୍କ ବାଟରେ ରୁହନ୍ତୁ, ତାଙ୍କର ଶୁଣାଣି ପରେ ତାଙ୍କ ପ୍ରୋସେସ୍ ଆଗକୁ ବଢ଼ିବ, କିନ୍ତୁ ତମମାନଙ୍କ ପ୍ରୋସେସ୍ ଆମର ଆଗକୁ ବଢ଼ିବ। ତମର ଫିଜିକାଲ ହେବ, ତମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତମର ସବୁକିଛି ଆଗକୁ ବଢ଼ିବ। ଆଉ ସେଇ ନୋଟିସଟା ବି ମୁଁ ଦେଖିଦେଉଛି, ଯେଉଁ ଜାଗାରେ କୋର୍ଟ ଆମର କହିଛି କି ତମ ପ୍ରୋସେସ୍ ଆଗକୁ ବଢ଼ିବ। ଦେଖ, ଏଇ କ୍ଲଜ୍ଟା ଦେଖ, ଦିଆହେଇଛି ଆମର, "This court considering submission of learned advocate general directed that 337 post proportionally from out of the total advertisement post", ତାଙ୍କୁ ବାହାର କରିଦିଆଗଲା, "shall not be filled up till a final decision is taken on issue involved in the show cause notice." ତାଙ୍କୁ ମଝିରେ କ'ଣ ମଗା ହେଇଥିଲା? ଶୋ କଜ୍ ନୋଟିସ୍ ମଗା ହେଇଥିଲା। ପ୍ରଥମେ ମଗାଗଲା, ବର୍ତ୍ତମାନ ମଧ୍ୟ ମଗା ହେଇଥିଲା, with due communication of petitioner। ଯେଉଁମାନେ ପିଟିସନର ମାନେ ଥିଲେ 337 ଜଣ, ତାଙ୍କୁ ଶୋ କଜ୍ ନୋଟିସ୍ ମଗାଗଲା କି କେମିତି ତମେ ଏତେ ମାର୍କ ରଖିଲ, କ'ଣ ହେଇଥିଲା, ସେସବୁ ତମେ ରିପ୍ଲାଏ ଦିଅ। ସେମାନେ ରିପ୍ଲାଏ ମଧ୍ୟ ଦେଲେ। ତାପରେ କୋର୍ଟ କ'ଣ କହିଲା? କୋର୍ଟ କହିଛି କି ଆମର court afresh if they will be aggrieved by the decision of the commission. The commission ମାନେ କିଏ? OSSSC। The commission however is permitted, ତାକୁ ପରମିଶନ ଦିଆଗଲା, to proceed with the selection process and publish the final merit list of the respect of other eligible candidate. 337 ପିଲାମାନଙ୍କୁ ଛାଡ଼ି ଦେଇକି ବାକି ଯେଉଁମାନେ ବଞ୍ଚିଲେ, ସେମାନଙ୍କର କ'ଣ କରିଦିଆଯିବ? ଏଇଠି ଆମର କହିଲା କି ତାଙ୍କର ଆଗକୁ ଏଲିଜିବଲ୍ ପ୍ରୋସେସକୁ ବଢ଼ାଯିବ। ତାଙ୍କର ଫିଜିକାଲ ହେବ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାଙ୍କର ଚଏସ୍ ଲକ୍ ହେବ, ତାଙ୍କର ମେରିଟ୍ ଲିଷ୍ଟ ବାହାରିବ, ଏଇସବୁ କିଛି କହିଲା। Who have come out successful in the recruitment process, ଯେଉଁମାନେ ବାହାରିବେ ସେଇମାନଙ୍କର ସିଲେକ୍ସନ୍ ହେବ। The state opposite party is also permitted to fill up the balance advertisement post by keeping 337 ପୋଷ୍ଟକୁ ରଖିଦେଇକି ହୋଲ୍ଡ କରିଦିଆଗଲା। ଏତିକି ପୋଷ୍ଟକୁ ସେମାନେ କ୍ୟାଣ୍ଡିଡେଟ୍ ମାନେ ହୋଲ୍ଡ କରିଦେଲେ। ତାକୁ ଛାଡ଼ିକି ଯେଉଁଗୁଡ଼ା ରହିଲା, ତମେ କ'ଣ କର, ସେଇ ପୋଷ୍ଟ ପାଇଁ ତମେ କ'ଣ କର, ବାକି ପ୍ରୋସେସ୍ ଗୁଡ଼ାକୁ ଆଗକୁ ବଢ଼ାଅ। ଦେଖ, ଦିଆହେଇଛି also permitted fill up the balance advertisement post। ଏଇ 337କୁ ଛାଡ଼ି ଦେଇକି ୟାକୁ ରଖିକି ବାକି ପୋଷ୍ଟ ଗୁଡ଼ା ଆଗକୁ ବଢ଼ାଅ। ତ ଫିଜିକାଲ ତ ସରିଯାଇଥିଲା। ତାପରେ କ'ଣ ହେଲା? ଡକୁମେଣ୍ଟ ଭେରିଫିକେସନ୍ ହେଲା। ଗୋଟେ ଆଶ୍ୱସ୍ତି ମିଳିଲା ପିଲାମାନଙ୍କୁ କି ଡକୁମେଣ୍ଟ ଭେରିଫିକେସନ୍ ହେଲା। କିନ୍ତୁ ପୁଣି ଡକୁମେଣ୍ଟ ଭେରିଫିକେସନ୍ ପରେ ପୁଣି ପିଲାମାନେ ବସିଲେ ତାଙ୍କ ଜାଗାରେ, ଆଉ କିଛି ବି ଆଗକୁ ପ୍ରୋସେସ୍ ବଢ଼ିଲାନି। ବାର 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 OSSSC ଅଫିସକୁ ଗଲେ ବହୁତ ଜଣ କ୍ୟାଣ୍ଡିଡେଟ୍ ମାନେ। ତ ସେଇଠି ଜଣାପଡ଼ିଲା କି ନାଇଁ, ଏଇ ହପ୍ତାରେ ଆସିବ, ଏଇ ହପ୍ତାରେ ତୁମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ଅକ୍ଟୋବର ମାସରେ ଆସିବ, ଦିୱାଲି ଆଗରୁ ଆସିବ, ଅକ୍ଟୋବର ଏଣ୍ଡରେ ଆସିବ, ଅକ୍ଟୋବର ଫାର୍ଷ୍ଟରେ ଆସିବ, ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆସିବ। ଏମିତି କରିକି ସେ ପ୍ରୋସେସକୁ ଘୁଞ୍ଚେଇ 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 3-4 ମାସ ପଳେଇଲା। ତ ଏଇସବୁ ପ୍ରୋସେସ୍ ପରେ ବର୍ତ୍ତମାନ ଯେତେବେଳେ ଆଉ ଥରେ ଗୋଟେ ଡିସିସନ୍ ଆସିଲା କି ତାଙ୍କୁ କ'ଣ କରିଦିଆଯିବ, ଯେଉଁ 337 ଜଣ ପିଲା ହେଲେ, ସେମାନେ ତ ତାଙ୍କ ବାଟରେ ଥିଲେ, ସେମାନେ କୋର୍ଟ କେସ୍ କରିଥିଲେ, ତାଙ୍କର ଫିଜିକାଲ ମେଡ଼ିକାଲ କିଛି ହେଇନଥିଲା ହେଲା। କିନ୍ତୁ ଫିଜିକାଲ ସରିଲା ପରେ ତାଙ୍କର ପୁଣି ଆଉ ଥରେ ଫିଜିକାଲ ହେଲା। ଆମର ଏଇସବୁ ପ୍ରୋସେସ୍ ଗଲା। ସେତିକି ଭିତରେ କୋର୍ଟ କ'ଣ କହିଲେ କି ନାଇଁ, ତମ ପ୍ରୋସେସ୍ ବି ଆଗକୁ ବଢ଼ୁ। ଯେହେତୁ ସେମାନେ ସବୁ କିଛି ଜିନିଷ କଲେ, ପ୍ରୋଟେଷ୍ଟ କଲେ, ତମର କୋର୍ଟ କେସ୍ କଲେ, ତ ତାଙ୍କ ପ୍ରୋସେସ୍କୁ ଆଗକୁ ବଢ଼ାଗଲା। ତାଙ୍କର ଫିଜିକାଲ ହେଲା, ତାଙ୍କର ଚଏସ୍ ଲକ୍ ହେଲା, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା, ଏଇସବୁ କିଛି ହେଲା। ତ ଏବେ ପୁଣି କୋର୍ଟ କ'ଣ କହିଛି? ସୋକଜ୍ ନୋଟିସ୍ ଆଉ ଥରେ ମାଗିଲା, ସେମାନେ ଦେଲେ। ଏବେ ପୁଣି କୋର୍ଟ କହିଲା, ତମେ ଗୋଟେ କ୍ୱାଲିଫାଇଂ ଟେଷ୍ଟ ଦିଅ। କ'ଣ ଦିଅ? କ୍ୱାଲିଫାଇଂ ଟେଷ୍ଟ ଗୋଟେ ଦିଅ ବୋଲି କହିଲା। ଆଉ ଏଇ କ୍ୱାଲିଫାଇଂ ଟେଷ୍ଟରେ ଯଦି ତମେ କ୍ୱାଲିଫାଇ କଲ, ତମେ ଏତେ ଏତେ ମାର୍କ ରଖିଛ, ଯଦି ତମେ ଯେଉଁମାନେ ବି ଏକ୍ଜାମ୍ ଦେଇଛ, ତମେ ତମ ସିଫ୍ଟରେ ହାଇଏଷ୍ଟ ମାର୍କ ରଖିଛ, ତ ନର୍ମାଲ ଗୋଟେ କ୍ୱାଲିଫାଇଂ ଟେଷ୍ଟ ପାଇଁ ଡରୁଛ କ'ଣ ପାଇଁ? ଯଦି ତମେ ତମ ସିଫ୍ଟରେ ବହୁତ ଭଲ ମାର୍କ ରଖିଛ, ତମେ ଏତେ ଟ୍ୟାଲେଣ୍ଟେଡ୍ ପିଲା, ତମେ ସମସ୍ତଙ୍କ ଭିତରେ ହାଇଏଷ୍ଟ ସ୍କୋର ରଖିଛ, 100 ପରସେଣ୍ଟାଇଲ୍ ରଖିଛ, ତାହେଲେ ସେଇ ପିଲାମାନେ ବର୍ତ୍ତମାନ କ୍ୱାଲିଫାଇଂ ଟେଷ୍ଟ ଦେବା ପାଇଁ କ'ଣ ପାଇଁ ଡରୁଛନ୍ତି? ମୁଁ ଜାଣିଛି କି ତମେ ଥରେ ଏକ୍ଜାମ୍ ଦେଲେ ଆଉ ଥରେ ମେ ବି ଏତେ ଭଲ ନ ହେବ, ବାକି ଏତେ ଖରାପ ବି ତ ହେବନି। 100 ପରସେଣ୍ଟାଇଲ୍ ଯିଏ ମାର୍କ ରଖିଛି, ନର୍ମାଲ କ୍ୱାଲିଫାଇଂ ଟେଷ୍ଟ ତ ଦେଇପାରିବ, ଏତିକି ଜିନିଷ ଦେଇପାରିବେ। କିନ୍ତୁ ସେମାନେ ପୁଣି ଏବେ କ'ଣ କରିଛନ୍ତି? ଯେତେବେଳେ ତାଙ୍କର ଚଏସ୍ ଲକ୍ ସରିଗଲା, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଗଲା, ସବୁ ସରିଗଲା, ଏବେ ପୁଣି ଯେତେବେଳେ ତାଙ୍କୁ କ୍ୱାଲିଫାଇଂ ଟେଷ୍ଟ ଗୋଟେ ଦେବା ପାଇଁ କୁହାଯାଉଛି, କୋର୍ଟ ତରଫରୁ ନୋଟିସ୍ ଆସିଛି, ତ ସେତେବେଳେ ସେମାନେ କ'ଣ କଲେ? ପୁଣି ଆଉଥରେ କୋର୍ଟ କେସ୍ କରିଦେଲେ। କ'ଣ କରିଦେଲେ? ପୁଣି ଆଉଥରେ କୋର୍ଟ କେସ୍ କରିଦେଲେ କି ନାଇଁ, ଆମେ ବିଲକୁଲ ବି କ୍ୱାଲିଫାଇଂ ଟେଷ୍ଟ ଦେବୁନୁ, ଆମେ ଏତେ କଷ୍ଟରେ ପାଇଛୁ, ଆମେ ଏଇସବୁ ବ୍ଲା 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 ଯାହା ବି କିଛି, ତ ଆମେ କ୍ୱାଲିଫାଇଂ ଟେଷ୍ଟ ଦେବୁନୁ। ତ ଗୋଟେ ସାଇଡ଼୍ରେ 337 ଜଣ ପିଲା, ଯେଉଁଥିରୁ କି ଫିଜିକାଲରେ ଆମର କଟିଗଲେ, 200 କେତେ ଜଣ ଆମର ପିଲା ରହିଛନ୍ତି, ଏଇ ଏତିକି ପିଲାମାନେ। ଆଉ ଏବେ ପୁଣି ସେମାନେ କ'ଣ କହୁଛନ୍ତି କି ସେମାନେ କହୁନାହାନ୍ତି କି ଆମର କ୍ୱାଲିଫାଇଂ ଟେଷ୍ଟ ଦେବୁନୁ, ସେମାନେ କୋର୍ଟରେ ଯାଇକି ବାର ବାର କହୁଛନ୍ତି ଆମର ପୋଷ୍ଟ ହୋଲ୍ଡ କରାଯାଉ। ଅଲରେଡ଼ି ତ ତୁମର ପୋଷ୍ଟ ହୋଲ୍ଡ ଅଛି, ଆଉ କେତେ ହୋଲ୍ଡ କରାଯିବ? ଆଉ ଗୋଟେ ଜିନିଷ ସେମାନେ କହୁଛନ୍ତି କି ଆମର କ'ଣ କରାଯିବ, କ୍ୱାଲିଫାଇଂ ଟେଷ୍ଟ ତ ଆମେ ଦେବୁନୁ, ଆଉ ଏମାନଙ୍କର ଯେଉଁ ପ୍ରୋସେସଟା ଆଗକୁ ବଢ଼ୁଛି, ଯେଉଁ ବି ସିଲେକ୍ସନ୍ ପ୍ରୋସେସ୍, ତାକୁ ଷ୍ଟେ ଲଗାଯାଉ। କ'ଣ ପାଇଁ ଲଗାଯିବ? ଯଦି କୋର୍ଟ ଏଇଠି କ୍ଲିଅରଲି ମେନସନ୍ କରିଛି କି ବାକି ରେଷ୍ଟ 337କୁ ଛାଡ଼ିକି ଯେଉଁମାନେ ବଞ୍ଚିଲେ ତାଙ୍କର ପ୍ରୋସେସ୍ ଆଗକୁ ବଢ଼ାଯାଉ, ତେବେ ତମମାନଙ୍କର ଅସୁବିଧାଟା କେଉଁ ଜାଗାରେ ରହୁଛି? ତାଙ୍କୁ ଲାଗୁଛି କି ଏମାନେ ମେ ବି ଆଗକୁ ପଳେଇବେ, ତାଙ୍କର ସିଲେକ୍ସନ୍ ହେଇଯିବ, ସେମାନେ ଜବ୍ ପାଇଯିବେ, ଆମ କଥା ଆଉ କେହି ଶୁଣିବେନି। ମେ ବି ତାଙ୍କ ମନରେ ଦ୍ୱନ୍ଦ୍ୱ ଚାଲୁଥିବ। ମୁଁ କହୁନି କି ସେଇ 337 ପିଲାମାନଙ୍କ ଭିତରେ ସମସ୍ତେ ଖରାପ ଅଛନ୍ତି, ସମସ୍ତେ ମାଲ ପ୍ରାକ୍ଟିସ୍ କରିଛନ୍ତି କିମ୍ବା ସମସ୍ତେ କରପ୍ସନ୍ କରିଛନ୍ତି, ମୁଁ ସେସବୁ କିଛି ବି କହୁନି। କିନ୍ତୁ କିଛି ଜଣ ପିଲାମାନଙ୍କ ପାଇଁ, କିଛି ଜଣ, ସେ 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ କି କେହି ବି ନ ହୁଅନ୍ତୁ, ସେଇ ସେତିକି ପିଲାମାନଙ୍କ ପାଇଁ ବାକି 2000 ପିଲା ସଫର ହେଉଛନ୍ତି, ବାକି ସବୁ ପିଲାମାନେ ସଫର ହେଉଛନ୍ତି। ତମେ ଯଦି କ୍ୱାଲିଫାଏ କରିଛ, ତ ବର୍ତ୍ତମାନ କ୍ୱାଲିଫାଇଂ ଟେଷ୍ଟ ଦେବା ପାଇଁ ଡରୁଛ କ'ଣ ପାଇଁ? ସେକେଣ୍ଡ ଥିଙ୍ଗ, ବାକି ସବୁ ପ୍ରୋସେସ୍ ତ ତମର ଆଗକୁ ବଢ଼ାଗଲା, ଜବକି କୁହାହେଇଥିଲା ସେସବୁ ହେବନି, ସବୁ ପ୍ରୋସେସ୍ କରାଗଲା, ଏଇ କ୍ୱାଲିଫାଇଂ ଟେଷ୍ଟଟା ଲାଷ୍ଟରେ ବଞ୍ଚିଛି। ତମେ ଯଦି ଚାହୁଁଛ ତମର ଜଏନିଂ ହେଇଯାଉ, ତ ଏଇସବୁ କରିଦିଅ। ଆଉ ବାକି ରହିଲା OSSSC। OSSSC office ବାଲା କ'ଣ କହୁଛନ୍ତି? ଆମେ ସଣ୍ଡେ ଦିନ ବି କାମ କରୁଛୁ। ଯଦି ତମେ ହପ୍ତା ଯାକ କାମ କରୁଛ, ତମକୁ ସଣ୍ଡେ ଦିନ କାମ କରିବା କ'ଣ ଦରକାର ଅଛି? ସଣ୍ଡେ ଦିନ କାମ କରିବା କିଛି ଦରକାର ନାହିଁ। ତମେ ହପ୍ତାରେ 6 ଦିନ ଯାକ କାମ କରୁନ, ସେଇଥିପାଇଁ କି ତୁମକୁ ସଣ୍ଡେ ଦିନ କାମ କରିବା ପାଇଁ ପଡ଼ୁଛି। ଆଉ ବାର ବାର ଆମ ପିଲାମାନେ ଯାଉଛନ୍ତି କି କ'ଣ ହେଲା, କେବେ ହେବ, ନେକ୍ସଟ ୱିକ୍ ହେବ, ନେକ୍ସଟ ୱିକ୍ ହେବ, ଲିଷ୍ଟିଂ କରିବୁ ତାପରେ ହେବ। କିନ୍ତୁ ଏଠି OSSSC office ଆଉ ଗୋଟେ ଜିନିଷ ଖେଳ କରିଦେଲା। କ'ଣ? ସେ ବାର ବାର ଏଡିସନାଲ ଡିଭି ମାଗୁଛି। କ'ଣ ମାଗୁଛି? ଏଡିସନାଲ ଡିଭି ଡକଉଛି। ଆଉ ଏଇ ଏଡିସନାଲ ଡିଭି ଆମର OSSSC ଅଫିସରେ ହେଉଛି, ଯେଉଁ ଡକୁମେଣ୍ଟ ଭେରିଫିକେସନ୍। ଯଦି ତମେ ଜାଣୁଛ କି ପିଲା ସର୍ଟେଜ ଅଛନ୍ତି, ଆଉ ବହୁତ ଜଣ ପିଲା ଦରକାର ଅଛନ୍ତି, ତ ଗୋଟେ ଥରରେ ଡାକାଯାଉ। କ'ଣ ପାଇଁ ବାର ବାର ଆଜି 10ଟା ପିଲା, କାଲି 15ଟା ପିଲା, ପୁଣି 100ଟା ପିଲା, ପୁଣି 20ଟା ପିଲା, କ'ଣ ପାଇଁ ଏକା ସାଙ୍ଗରେ ଏତେ ଥର ବାହାର କରାହେଉଛି? ମେ ବି OSSSC ଚାହୁଁଛି କି ପ୍ରୋସେସ୍ ଆମର ଡିଲେ ହଉ, ଯେଉଁଥିପାଇଁ କି ଏତେ ଥର ତାଙ୍କର ଏଡିସନାଲ ଡିଭି ଡକାଉଛି। ବାର ବାର ସେମାନେ କହୁଛନ୍ତି କି ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, କିନ୍ତୁ ଲାଷ୍ଟ କେବେ ବି ହେଉନି। 100 ଥର ସେ ଡିଭିଟାକୁ ସେମାନେ 10 ଥର 10 ଥର ଡାକି ଡାକିକି ଯାଉଛନ୍ତି। ଏବେ ବି କହୁଛନ୍ତି କି ଏଇଟା ଲାଷ୍ଟ ଡିଭି। ପିଲାମାନେ ତାଙ୍କୁ ଟାଇମ୍ ଦେଇଥିଲେ। ଆଉ ଫାଇନାଲି ସେମାନେ କାଲି 28 ତାରିଖ ଦିନ, 28 ଅକ୍ଟୋବର 2025, ଏଇ ଦିନ ଯାଇକି ସେମାନେ କ'ଣ କରିବା ପାଇଁ ଯାଉଛନ୍ତି? ପ୍ରୋଟେଷ୍ଟ କରିବା ପାଇଁ ଯାଉଛନ୍ତି, ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି। କ'ଣ ପାଇଁ ନା ଗୋଟେ ଲୋକର ଧୈର୍ଯ୍ୟର ଗୋଟେ ସୀମା ଥାଏ। ତମେ ଯଦି ଗୋଟେ ପୋଷ୍ଟକୁ ବାହାର କଲ, ମୁଁ କହିବା ପାଇଁ ଚାହୁଁଛି କି ଏବେ କେଉଁ ଏମିତି ପୋଷ୍ଟ ଅଛି 2023ର, ଏମିତି କେଉଁ ଗୋଟେ ପୋଷ୍ଟ ଅଛି ଯେଉଁଟାକି ଫିଲ୍ଅପ୍ ହେଇନି? ସିଏ ହେଲା କେବଳ CRE 2, forester, forest guard, LSI। ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆମର LSIର ପିଲାମାନେ କ'ଣ ଭୁଲ କରିଛନ୍ତି? କ'ଣ ଭୁଲ କରିଛନ୍ତି ଯେଉଁଥିପାଇଁ କି ଦୀର୍ଘ 2 ବର୍ଷ ହେଇଗଲାଣି, ଏବେ 2025ର ଏଣ୍ଡ ହେଇଗଲା, 2026 ବି ଆଗକୁ ଆସିବା ପାଇଁ ଯାଉଛି। ଏଇ ପିଲାମାନଙ୍କର ଭୁଲ କ'ଣ ଯେଉଁଥିପାଇଁ କି ତମମାନେ ତାଙ୍କୁ ଦଣ୍ଡ ଦେଉଛ? OSSSC ବି ଦଣ୍ଡ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦଣ୍ଡ ଦେଉଛି, ହୋଲ୍ଡ ପିଲାମାନେ ବି ଦଣ୍ଡ ଦେଉଛନ୍ତି। ଆଚ୍ଛା, ତମେ ମାନେ ତମ ଜାଗାରେ ଠିକ୍ ଅଛ, କିନ୍ତୁ ଏଇ ପିଲାମାନଙ୍କର ଭୁଲ କ'ଣ? ଇଏ ବି କାହାର ଭାଇ ଭଉଣୀ ଥିବେ, ଇଏ ବି କାହାର ପୁଅ ଝିଅ ଥିବେ, ତାଙ୍କର ଭୁଲ କ'ଣ? ଏତିକି ପିଲା ତମମାନଙ୍କ ପାଇଁ ସଫର ହେଉଛନ୍ତି। ତମେ ତମ ବାଟରେ ଚାଲ, ୟାଙ୍କୁ ତାଙ୍କ ବାଟରେ ଯିବା ପାଇଁ ଦିଅ। କ'ଣ ପାଇଁ ଏବେ କୁହାଯାଉଛି କି ଷ୍ଟେ ଲଗାଯାଉ ବୋଲି? ତ ଏଇ ପିଲାମାନେ ଏତେ ବର୍ଷ ହେଲାଣି ସଫର ହେଉଛନ୍ତି। ଗୋଟେ ଯଦି ଝିଅ ଏକ୍ଜାମ୍ ଦେଇଛି, ତାଙ୍କ ଘରେ ମାନେ ଏଜ୍ ଯଦି ଯାହାକୁ 24-25 ହେଇଥିବ, ତାଙ୍କ ଘରେ କହୁଥିବେ କି ବାହାଘର କରେଇଦେବା, କିନ୍ତୁ ଝିଅ କହୁଥିବ ନାଇଁ ବାପା, ଟିକେ ରହିଯାଅ, ମୋର ଚାକିରି ହେଇଯିବ, ଏଥର ଚାକିରି କଲା ପରେ ମୁଁ ବାହା ହେବି ବୋଲି। ଏଇ ଜିନିଷଟା କୁହାହେଉଥିବ। ପ୍ରତ୍ୟେକ ଝିଅମାନଙ୍କ କେସ୍ରେ ଏଇଟା ଥିବ। କିଏ ଜଣେ ବାହା ହେଇକି ଗୋଟେ ଏକ୍ଜାମ୍ ଦେଇଥିବ, କେତେ କଷ୍ଟରେ ସେ ପଢ଼ିଥିବ ତମେ ଜାଣିଛ? ବହୁତ କଷ୍ଟ। ମାନେ ବାହାଘର ପରେ ଗୋଟେ ଚାକିରି କରିବାଟା ବହୁତ ସହଜ ଜିନିଷ ନୁହେଁ। ବହୁତ ଟାଇମ୍, ମାନେ ନିଜ ଘରକୁ ଛାଡ଼ିକି, ମାନେ ଛୁଆ ପିଲା, ସ୍ୱାମୀ, ଶାଶୁ ଶ୍ୱଶୁରକୁ ଛାଡ଼ିକି ତୁମକୁ ଟାଇମ୍ ଦେବା ପାଇଁ ପଡ଼େ, ଆଉ ସେଇ ଟାଇମ୍ଟା ବହୁତ କଷ୍ଟରେ ମିଳିଥାଏ। ସିଏ ବି ଗୋଟେ କିଏ ଗୋଟେ ଏକ୍ଜାମ୍ ଦେଇକି ବାହା ହେଇକି ସିଏ ବି କ୍ୱାଲିଫାଇ କରିଥିବ। ପିଲାମାନେ ଯେଉଁମାନେ କି ବହୁତ ଟାଇମ୍ ହେଲାଣି ଅପେକ୍ଷା କରିଛନ୍ତି। ଘରେ କହୁଛନ୍ତି, ତୁ ବେକାରିଆଟା ନାଁକୁ ପାଇଛୁ, ଏବେ ଚାକିରି ପାଇକି ଭୁଲି ବି ଗଲେଣି। ସେମାନେ ଭୁଲି ବି ଗଲେଣି କି ଆମେ written, physical, document, choice lock ଆମେ ସବୁ କରିସାରିଛୁ। ଆମର କେବଳ ଗୋଟେ ଲାଷ୍ଟ ବାକି ଅଛି, ଫାଇନାଲ୍ ମେରିଟ୍ ଲିଷ୍ଟ। ଏଇ ଫାଇନାଲ୍ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ପାରୁନି। ଯଦି ତୁମକୁ କୋର୍ଟ ଅର୍ଡ଼ର ଦେଇଛି କି ତାଙ୍କର ଫାଇନାଲ୍ ଲିଷ୍ଟ ବାହାର କରାଯାଉ, ତାହେଲେ କ'ଣ ପାଇଁ ତୁମମାନେ ବାହାର କରୁନ? OSSSCକୁ ମୁଁ ଏଇଟା ପଚାରିବା ପାଇଁ ଚାହୁଁଛି, କ'ଣ ପାଇଁ ଏଇ ଜିନିଷଟାକୁ ବାହାର କରାଯାଉନି? ମେ ବି ଗଭର୍ଣ୍ଣମେଣ୍ଟ ମନା କରୁଛି ନା ତାଙ୍କର ଇଚ୍ଛା ନାହିଁ ନା ଡିଲେ ପ୍ରୋସେସ୍ କରିବା ପାଇଁ ଚାହୁଁଛନ୍ତି। ଗୋଟେ କହନ୍ତି ନା, ଧୀର ପାଣି ପଥର କାଟେ। କିନ୍ତୁ ଧୀର ପାଣି ପଥର କ'ଣ କାଟିବ? ଇଏ ଆଉ କିଛି ହେଇପାରିବନି। ସେ ପାଣି ଏମିତି ବହୁଛି, ପଥର କାଟିବା ତ ବହୁତ ଦୂରର କଥା, ପଥରକୁ ଧୋଇ ବି ପାରିବନି। ଏମିତି ଜିନିଷ ଏବେ ହେଇଗଲାଣି। ଏତେ ଧୀର, ଏତେ ଧୀର, ସ୍ଲୋ ଆଣ୍ଡ ଷ୍ଟଡି କୁହାହେଇଛି, ବାକି ଏତେ ଧୀମା ଚାଲିବ କି? ତମେ 2023ର ଗୋଟେ ପୋଷ୍ଟକୁ ନେଇକି 2025ର ଏଣ୍ଡ ହେଇଗଲାଣି। 2 ବର୍ଷ କାଳ ଗୋଟେ ପିଲା ଜଗିଛି, 2 ବର୍ଷ। ଆଉ ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଯେଉଁମାନେ ଚାକିରିରେ ଅଛନ୍ତି, ସାଲେରୀ ପାଉଛନ୍ତି, ସେଇମାନଙ୍କୁ ବହୁତ ଭଲ ଲାଗୁଥିବ। କିନ୍ତୁ ଯେଉଁମାନେ ଏବେ ଏମିତି ଗୋଟେ ଫେଜ୍ରେ ଅଛନ୍ତି ନା, ଗୋଟେ କହନ୍ତି ନା, ଧୋବି କା କୁତ୍ତା, ନା ଘର କା ନା ଘାଟ କା, ଆମେ ନା ଜବ୍ ପାଇପାରୁଛୁ ନା ଆମେ ଅଲଗା କିଛି ପାଇଁ ପଢ଼ିପାରୁଛୁ। କ'ଣ ପାଇଁ? ଆମକୁ ତ ଜଣାଅଛି ଆମର ଗୋଟେ ପୋଷ୍ଟ ଅଛି ବୋଲିକି। ଯଦି ଗୋଟେ ପିଲା ଭଲସେ ମେହନତ କରିଛି, ତାକୁ ଜଣାଅଛି କି ସିଏ ଏଇ ଜବ୍ ପାଇବ ବୋଲିକି। ଯଦି ତାକୁ ଜଣାଅଛି, ତମେ ମେରିଟ୍ ଲିଷ୍ଟ ବି ବାହାର କରୁନ, ଫାଇନାଲ ମେରିଟ୍ ଲିଷ୍ଟ ବି ବାହାର କରୁନ, ତ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଭିତରୁ ବି କେତେ ଜଣ କଟିବେ, ତ ସେଇଟା ବି ବାହାର କରୁନ। ତ ସେମାନେ ଯେଉଁମାନେ କଟିବାର ଅଛି ବି ସେମାନଙ୍କୁ ଲାଗୁଛି ଆମେ ପାଇବୁ, ଯେଉଁମାନେ ପାଇବାର ଅଛି ବି ସେମାନଙ୍କୁ ଲାଗୁଛି ଆମେ ପାଇବୁ। କିନ୍ତୁ ସେଠୁ ପୁଣି କେତେଟା ପିଲା କଟିବେ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ପରେ ଜଏନିଂ ହେବ। ତ ଏଇଠି ବି କିଛି ଜଣ ପିଲା କଟି ପାରନ୍ତି। ହେଲେ ସେଇ ପିଲାମାନେ ବି ତ ହୋପ୍ରେ ଥିବେ। ଏତେ ପ୍ରୋସେସ୍, ଏତେ ପଇସା ସାରିକି, ଏତେ ଦୂର ଯିବା ଆସିବା କରିକି ସେମାନେ ଏକ୍ଜାମ୍ ଦେଲେ, ବାକି ସବୁ ପ୍ରୋସେସ୍ ଆଟେଣ୍ଡ କଲେ, ତ ତାଙ୍କ ମନରେ ବି ତ ଇଚ୍ଛା ଥିବ କି ହଁ, ଆମେ ଚାକିରି ପାଇବୁ ବୋଲି। ତମେ at least final merit list କାଢ଼ିଦିଅ, ଯେଉଁଥିରୁ କି ପିଲାମାନେ ଜାଣିପାରନ୍ତୁ କି ନାଇଁ, ଆମେ ପାଇବୁନୁ ବୋଲି। ସେ ଆଶାଟା ସେମାନେ ନ ରଖନ୍ତୁ। ଯେଉଁମାନେ ନିଜ ମା ବାପାମାନଙ୍କୁ କହୁଛନ୍ତି କି ଆମର ଚାକିରି ଏଥର ହେବ, ଯେମିତିକି ବାକି କିଛି ଜଣ ଆମ ସରାଉଣ୍ଡିଂରେ ଅଛନ୍ତି, ସେମାନେ ସମସ୍ତେ କହୁଛନ୍ତି, ବାପା ମୋର ଚାକିରି ହେଇଗଲା, ମା ମୋର ଚାକିରି ହେଇଗଲା। ଗାଁ ସାରା ଜାଣିସାରିଲେଣି କି ଆର ସବୁ ପ୍ରୋସେସ୍ ସରିଯାଇଛି। କିନ୍ତୁ କିଏ ଜାଣୁଛି କି OSSSCର ଟିକେ ଟିକେ ଭୁଲ, କୋର୍ଟର ଭୁଲ, ପିଲାମାନଙ୍କ ଭୁଲ ପାଇଁ ଏଇସବୁ ହେଉଛି। ହୋଲ୍ଡ ପିଲାମାନେ, କୋର୍ଟ କେସ୍, ଏଇସବୁ ଆଉ ଏବେର ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି ନା କି କ'ଣ ଚାଲିଛି ଆମ ଦୁନିଆରେ, କ'ଣ ଚାଲିଛି ଆମ ଓଡ଼ିଶାରେ। ତ ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ହୋଲ୍ଡ ପିଲାମାନେ, ଭାଇମାନେ, ଭଉଣୀମାନେ, ଯିଏ ବି ଅଛ, ତମେ ତମ ବାଟରେ ଠିକ୍ ଥାଅ। ତମମାନେ ଏଇଠି ଗାଳି ଦିଅ, କମେଣ୍ଟ ସେକ୍ସନରେ ଭରି ଦିଅ, ମୋର କିଛି ବି ଅସୁବିଧା ନାହିଁ। ତମେ ତମ ବାଟରେ ଥାଅ। ତମେ ଯାହା ବି ତମର ପ୍ରୋସେସ୍ ଚାଲୁଛି, ତମ ଆନ୍ଦୋଳନ ଚାଲିଛି, ତମେ ତାକୁ ତା ବାଟରେ ନିଅ। କିନ୍ତୁ ଏଇ ପିଲାମାନଙ୍କୁ ବି ବଞ୍ଚିବା ପାଇଁ ଦିଅ ଆଉ ତାଙ୍କୁ ମଧ୍ୟ ତାଙ୍କ ପ୍ରୋସେସ୍ ଆଗକୁ ବଢ଼େଇବା ପାଇଁ ଦିଅ। ମାନେ ଦୟା କରିକି ତାଙ୍କ ଏକ୍ଜାମ୍ରେ ଷ୍ଟେ ଲଗେଇବା ପାଇଁ ଦିଅନି କି ଏଇଟା ବିଲକୁଲ ବି ପ୍ରେ କରନି କି ସେମାନଙ୍କର ପ୍ରୋସେସ୍ ଆଗକୁ ନ ବଢ଼ୁ ବୋଲି। କ'ଣ ପାଇଁ ନା ସେମାନେ ଯେଉଁ ମାନସିକ ଚିନ୍ତାରେ ବର୍ତ୍ତମାନ ଅଛନ୍ତି, ସେଇଟା ତୁମେ ଚାହିଁଲେ ବି ଭାବିପାରିବନି। 2 ବର୍ଷ କାଳ ଗୋଟେ ଛୋଟ ଟାଇମ୍ ନୁହେଁ, ବହୁତ ବଡ଼ ଟାଇମ୍ ହେଲାଣି। ବହୁତ ଟାଇମ୍ ହେଲାଣି ସେମାନେ ଷ୍ଟ୍ରଗଲ୍ କଲେଣି। ଆଉ ଏବେ ବି ତାଙ୍କ ମନରେ ଗୋଟେ ଛୋଟ କେଉଁଠି ନା କେଉଁଠି ଗୋଟେ ଆଶାଟେ ଅଛି କି ମୁଁ ଗୋଟେ ଚାକିରି ପାଇବି, ଏ ଚାକିରିରେ ମୋର ଗୋଟେ ପୋଷ୍ଟ ଥୁଆ ଅଛି। ତ ଦୟା କରିକି ମୁଁ OSSSCକୁ ବି ମାନେ କହିବା ପାଇଁ ଚାହୁଁଛି କି ଷ୍ଟୁଡେଣ୍ଟମାନଙ୍କର କେବଳ ସେମାନେ ଦେଖିଛନ୍ତି କି କେମିତି ଥାଆନ୍ତି। ଯେତେବେଳେ ଷ୍ଟୁଡେଣ୍ଟ ମାନେ ଗୋଟେ କହିବା ନା, ନିଆଁଟା ଯେତେବେଳେ ମନ ଭିତରେ ଜଳୁଛି ସେ ପର୍ଯ୍ୟନ୍ତ ଠିକ୍ ଅଛି, ସେଇ ନିଆଁଟାକୁ ବାହାର କରିବା ପାଇଁ ଦିଅନ୍ତୁନି। ଯଦି ସେଇଟା ବାହାରିଲା ମାନେ ପ୍ରଥମେ ଆପଣମାନେ ଜଳିବେ। ଆମେ ତ ଜଳୁଛୁ ଜଳୁଛୁ, ଆପଣମାନେ ନେକ୍ସଟ ଟାଇମ୍ ଜଳିବେ। ତ ଏଇ ଜିନିଷଟାକୁ ଟିକେ ମନେ ରଖିବେ। ଆଉ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆଗ୍ରେସନ୍ ଅଛି, ସେଇଟାକୁ ଟିକେ କେମିତି କ'ଣ କଣ୍ଟ୍ରୋଲ କରାଯିବ, କେମିତି ଷ୍ଟୁଡେଣ୍ଟମାନଙ୍କର ଯାହା ବି ଡିମାଣ୍ଡ ଅଛି ସେସବୁକୁ ଫୁଲଫିଲ୍ କରାଯିବ, ସେଇଟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାକି PMTର ଆପଣ କଥା ଶୁଣିଲେ, SIର କଥା ଶୁଣିଲେ, SI exam ଏବେ କରପ୍ସନ୍ ହେଲା, ନହେଲେ SIର ବି ବାହାରିଥାନ୍ତା। RI exam ଚାଲିଛି, PMTର ରେଜଲ୍ଟ ବାହାରିକି ଜଏନିଂ ହେଇଗଲା, OSPIର ବି ବାହାରିକି ତାର ଜଏନିଂ ହେଇଗଲା। ତ ଏମାନଙ୍କର ଭୁଲ କ'ଣ? ଏଇ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲାମାନେ ରହିଲେ, ତାଙ୍କର ଭୁଲ କ'ଣ? ମୁଁ କେବଳ ସେତିକି ହିଁ ପଚାରିବା ପାଇଁ ଚାହୁଁଛି। ଆଉ ଯଦି କୋର୍ଟ କହିଛି କି ତାଙ୍କ ପ୍ରୋସେସଟା ଅଲଗା ଯିବ, ତ କରିକି ଜଲ୍ଦି ମେରିଟ୍ ଲିଷ୍ଟ ବାହାର କରନ୍ତୁ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରିକି ଜଏନିଂ ଦିଅନ୍ତୁ। ବସ୍ ଏତିକି ହିଁ ପ୍ରାର୍ଥନା ମୋ ତରଫରୁ ରହିବ ସମସ୍ତଙ୍କୁ। ଆଉ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତମମାନଙ୍କ ସହିତ ସବୁବେଳେ ଅଛି। ଆଗରୁ ମଧ୍ୟ ଏମିତି ପିଲାମାନଙ୍କ ସପୋର୍ଟରେ ଆମେ ଭିଡ଼ିଓ ବନେଇଥିଲୁ, ଏବେ ମଧ୍ୟ ଭିଡ଼ିଓ ବନେଇଛୁ। କାଲି ବହୁତ ସାରା କ୍ଲାସେସ୍ ଅଛି, ତ ସେଣ୍ଟର ତ ଛାଡ଼ିକି ଯାଇ ହେବନି। ଆମର ସାର୍ମାନେ ଫିର୍ ବି ଯାଇକି ଜଏନ୍ କରିବେ। ଆଉ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି, ହେଲା। ଏବେ ଥିଲା, ଆଗକୁ ମଧ୍ୟ ଅଛି ଆଉ ଆଗକୁ ମଧ୍ୟ ରହିବ, ହେଲା। ଏତିକି ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଯାଇକି ଜଏନ୍ କରିବ, ହେଲା, କାଲି। ଧନ୍ୟବାଦ।